ମୁଁ କାଟୁଛି, ମତେ ଗୋଟେ ଉଠୁ।
ଦାଦି, ଏଗୁଡ଼ା ସବୁ କଣ ଆଇଟମ ହବ ସବୁ?
ଇଏ ଆମର ଆଜି ଭାଗବତଙ୍କର ଜନ୍ମଦିନ।
ହଁ।
ଆଉ ଆଜି ଅରୁଆ, ଡାଲମା, ଖଟା ଆଉ ମିକ୍ସଚର ଆଉ କ୍ଷୀରି, ଏଇ ସବୁ ଆକାରରେ ହବ। ଆଉ ତଥାପି ଆମର 500, 550 ଲୋକଙ୍କ ପାଇଁ ହେଇଛି।
କେତେ ଲୋକ ଆୟୋଜନ ହେଇଛି? ଓହୋ।
ଗାଁ ଲୋକ ପୁରା ଖାଇବେ। ଆଉ
ଏଇଗୁରା କଣ?
ଏଇଗୁରା ହଉଛି ଆମର କଦଳୀ।
ଏଇଗୁରା?
ଏଗୁରାକ ହଉଛି ମାଟି ଆଳୁ।
ଏଇଗୁରା ଆମର ହଉଛି ଟମାଟର।
ଟମାଟୋ।
ଖଟା ହବ ଏଗୁଡ଼ା।
ଖଟା ହବ।
ଟମାଟର ଖଟା। ଏଗୁଡ଼ା ହଉଛି ଗାଜର। କଣ ହବ?
ଗାଜର ଆମର ମିକ୍ସଚର ହବ।
ମିକ୍ସଚର। ଆଉ ଏଗୁରା କଣ ଏତେ ଛୋଟ କରିଦେଇଛି?
ପୋଟଳ ମିକ୍ସଚର ପଡିବ। ଆଉ
ଓହୋ, ସେଗୁଡ଼ା ବି ଏଥିରେ ପଡିବ ନାଇଁ କି?
ୟୁଟ୍ୟୁବରେ ତାକୁ ଛଡ଼ା ହବ।
ମୋ ଦାଦି ଉପରେ ବହୁତ ଦାୟିତ୍ୱ ଅଛି।
ଆମର କଟାକଟି ସରିଗଲା, ଏବେ ଅଣ୍ଡା ଅଣ୍ଡି ହବ।
ଏଟା ଗୁଡ।
ଖଟା ହବ।
ଖଟା ହବ। ଅଭିନୟ ଟିକେ ମୁହଁଟା ଦିଅ। ଅଭିନୟର ନିଶ ଇଏ ପଇସା ଗୁଡା ଦବ। ଅଭିନୟ ଉପରେ ବହୁତ ଦାୟିତ୍ୱ, ସେ ଜଣେ ରୋଷେଇରେ ପୁରାପୁରି ବ୍ୟସ୍ତ ଅଛି। ଅଭିନୟ, କଣ କହିବେ ଆଜି?
କଣ କହିମି, ନନା ଟିକେ ବ୍ୟସ୍ତ ଅଛନ୍ତି, ଟିକେ ଫାଙ୍କା ହେଲେ କହିମି ଆଉ।
ଅନେକ କିଛି କଥା କହିବୁ।
ହଁ, ଟିକେ ନନା ବ୍ୟସ୍ତ ଅଛନ୍ତି, ଫାଙ୍କା ହେଲେ।
ବର୍ତ୍ତମାନ ଆମର ଏଇଠି ମିକ୍ସଚର ବସିଛି। ମିକ୍ସଚରଟା ହେଇଆଇଲାଣି ନନା।
ଚତୁର୍ମାସିଆ ଗଲା, ଇଏ କେମିତି ଆସିଲା? ବେଙ୍ଗ ତ ସବୁ ରହିଯାଏ, ଚତୁର୍ମାସିଆରେ ଆସିଥାନ୍ତି। ଏଇ ତୋ ପୁଅ ଆସିଛି କି?
ଇଏ ଏଇ ଶୁଣୁ, କୋଉଥିରେ ପଡିଲାଣି?
ଏଇନା ଆଇଲ କି? ବୁଲେଟରେ ଆସିଲୁ କି? ସୁବିଧା ହେଇଗଲା।
ଏଟା RMC, ତୁମର ଏଇ ଯୋଉ ରେଲୱେ ଡାକ।
Railway mail service.
ହଁ। ମାନେ ଏଟା କଣ ଅଫିସିଆଲ ନା ନନ୍ ଅଫିସିଆଲି? ଅଫିସିଆଲି।
ଆମର କହିଲେ ବନ୍ଧୁବାନ୍ଧବ ଦୁନିଆ ଆଡୁ ଆସିଛନ୍ତି, ଟିକେ ଫଟୋଟା ନେଇଯା, ତାର ଫଟୋ ନେଇଯା।
ଆଉ ଦୁନିଆ ଯୋଉମାନେ ସବୁ ଆମର ଆସିପାରିବେନି ହିଙ୍ଗୁଳା ଯାତ୍ରା, ସବୁ ଏଇଥିରେ ଆସନ୍ତି।
ନା, ଆମର ବହୁତ ବନ୍ଧୁବାନ୍ଧବ, ଆମର ଯୋଉ ଭାଗବତ ଜନ୍ମଦିନ ପାଇଁ ଆମ ଗାଁର ବହୁତ ବନ୍ଧୁବାନ୍ଧବ।
ବନ୍ଧୁବାନ୍ଧବ ଆସନ୍ତି। ଏଇଟା ଟ୍ରେଲରଟା।
ରୋଷେଇଟା ଟିକେ ଡେରି ହେଇଗଲା, ନହେଲେ ଆମର ଏତେ
ମୋ ଦାଦି ଗୋଟେ ଆସିକି ଏଇଠି ଖାଲି ବେକ କୁଣ୍ଡଉଛି, ଘଣ୍ଟା ହେଲାଣି। ର ତୋ ଫଟୋ ତୋର ସବୁ ପଣ୍ଡା ଷ୍ଟୁଡିଓରେ ଧୁଆ ହଉଛି।
ଆମର ଏଇଟା ଘଣ୍ଟା ଘଣ୍ଟି ଆଇଟମଟା ହଉଛି। ରୋଷେଇଆ ଆସୁଛନ୍ତି ସିଆଡୁ।
ସନ୍ତ ସହିତ ତାର କାଜୁ ଖାଉଛି। ସନ୍ତ ସାହି କାଜୁ ଦିଟା ଆଣିବୁ।
ଟାଟାରୁ ଆସୁଛନ୍ତି ଆମର ଏକ ନମ୍ବର ରୋଷେଇଆ।
ରହିଥା ଟିକେ, ଗୋଟେ କାମ ସରୁ। ଗଉଡ଼ ରୋଷେଇ କଲା।
5 କିଲୋ ଆଣିଥିଲି।
ହଁ, ଆଉ?
ତଥାପି ସର୍ଟ ପଇଲା, ପୁଣି ହଉଛି ଅଧ କିଲୋ, ପୁଣି ଯାଇ ଆଣିବାକୁ ପଇଲା।
କଣ କାଜୁ ନା ଚିନା ବାଦାମ ନେଇ ଆଇଲୁ ବୋଧେ?
କାଜୁ।
ଇଆଡ଼େ।
ଟମାଟୋ କାଟ।
ଇଏ ରୋଷେଇଆ ଆସନ୍ତି।
ରଞ୍ଜା ତାରିଆ ଲୋକ।
ଟାଟାରୁ ଆସିଛନ୍ତି।
ଇଏ କୋଉଠୁ? ଇଏ ରୋଷେଇ ଭାଇ କୋଉଠୁ ଆସନ୍ତି?
ଟାଟାରୁ ଆସିଛନ୍ତି।
ମାନେ ଟାଟା ମାନେ ଏଇ ଟାଟା?
ନା, ଜାମଶେଦପୁର ଟାଟା।
ଡାଲମା ଟିକେ ପକା।
ନା, ଡାଲମା ପକା। ନା, ଡାଲମାର ପକା ନା।
ତାକୁ ପକେଇ ଆଉ କଣ ରହିଲା? ଆଉ କଣ ରହିଲା ପରିବା?
ହେଲେ ଅରୁଆଟା।
ଖିସିମିସି ପଡ଼ିବ କି?
ହଟା। ଆଉ କଣ ପରିବା?
ଭଲ ଗାଁଟା।
ହଁ, ଭଲ ଘାଣ୍ଟି।
ନହେଲେ ଟେକି ଦଉନୁ ସିଧା ଉପରକୁ।
ଏ ଠାକୁର ଘରେ ବେଲଚାଟା ଥୁଆ ହେଇଛି, ନେଇ ଆଇ ନହେଲେ।
ଏ ବାଦାମଟା ପକେଇଲୁନି ନା?
ବାଦାମ ଲାଷ୍ଟ ପଟେ।
ଏ ଅଦା ପଡିବ। ଅଦା ବା କଣ ଦେଇଦେନି?
ଗ୍ରାଇଣ୍ଡିଙ୍ଗ ଦିଆଯାଇଛି।
ସିଝିବ ନା ଭାଇ?
ହେତିକି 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 ହେତିକି, ଆଉ ଦେନା। ଆଉ ଦରକାର ଟମାଟୋ?
ଚନ୍ଦୁକୁ ଫୋନ କର।
ଆଣେ ଅବିର ହଳଦୀ ଆଣେ, ହଳଦୀ ତେଜପତ୍ର, ହଳଦୀ ତେଜପତ୍ର ଅଦା।
ଏଇ ଯୋଉ ଚନ୍ଦ୍ର ପଠେଇବ, କିଣି ଦେଇକି ରଖିଥିବ, ମୁଁ ଯାଇକି କିଣି ରଖିଥିବ। ଭିଡ଼ିଓ ପଛରେ କରିବୁ, ତୁ ଆଗ ଇଏ କର।
ଘୁଞ୍ଚି ଯା, ଘୁଞ୍ଚି ଯା, ଘୁଞ୍ଚି ଯା। ଏ ଆଣ ଆଣ, ଗଜରାଟା ଆଣ।
କହିବ ସେ ବିଧବା, ମୁଁ ଆଜି ବିଧବା ହେଇଥାନ୍ତି, କାଚ ବାଡ଼େଇ ଦେଇଥାନ୍ତି ତମକୁ।
ଏଇ ଏପର୍ଯ୍ୟନ୍ତ ଶଙ୍ଖାଶୁଣି ସେ ପିନ୍ଧିଛି, ବିଧବା ହଉ ହଉ ବଞ୍ଚି ଯାଇଛି ସେ।
ଯଦି କୀର୍ତ୍ତନିଆ ନ କୁହାଯାଇଥାନ୍ତା, ଆଜି ବିଧବା ହେଇଥାନ୍ତା, ମୁଁ ଆଉ ଦେଇଥାନ୍ତି। ପରିବା ହେଲେ ଚନ୍ଦୁଠୁ 450, ଆଳୁ ହେଲା 180, କଦଳୀ
ବନା କୁଆଡେ ଗଲା?
ନା, ଫାଷ୍ଟ ଯୋଉଟା ଅଦା ଫଟା ଆନି।
ବନା ବନା।
ଅଦା ଫଟା ଯୋଉଟା ଆନି।
110 ଟଙ୍କା।
ହଁ, ତାପରେ ଚିଠାଟା ତ ଯାହା ହେଇଥିବ ଆଉ।
କାଲି ଆଣିଥିଲି 70 ଟଙ୍କା।
ଶାଗ ମୁଗ ପଡ଼ିବ।
ଏଟା ଶାଗ ମୁଗରେ ପଡିବ।
ଶାଗ ମୁଗ।
ଆଉ କଣ ରହିଲା? ଏ ଆଉ କଣ ରହିଲା ଟିକେ କହ।
400 ଟଙ୍କା 3 କିଲୋ।
କହ। ଆଉ କଣ?
କଦଳୀ 55 ଦଉନ, 60 ଟଙ୍କା।
ଆମ ଗୁଡିନ ଖାଲି ଖାଇବା ବେଳକୁ ପଳେଇ ଆଉଛି, କିଛି କାମ କରୁନି। ଆଜି ପାଠ ପଢିନି, ଆଜି କମର୍ସିଆଲ ବ୍ରେକ୍ ତା ପାଠ ପଢା। କୋଉଠି ପାଠ ପଢୁଛୁ? ହଁ, ଏଇଟା ୟୁଟ୍ୟୁବରେ ଛଡ଼ା ହବ।
ଏଟାକୁ ଦବ, ଏଟା କଣ ଦଇଲୁ? ତଳଟାକୁ ଦଇଲା ଭଲ ଦବ, ଆଉ ଛାଣି ନଥିବ ଦେଖ। ସେଟା ଭଲ ଦବ, ଭଲ ଖେଳି ଖେଳିକା। ବାଦାମଟା ଛାଣି ଦେଇ ପକେଇଦେଲୁ କେତେ? ବାଦାମଟା ଛାଣି ପକେଇଦେଲୁ।
ଅଛି ଅଛି ବା, ଡାଲମା ଅଛି ଫେରେ।
ସେ ବାଦାମ ଆଉ ସେ ଲାଷ୍ଟ ବେଳକୁ ନଥିବ।
ନା ନା, ଖାଇଦେବେ ତୁ ଆଗେ।
ବାଦାମ ଅଦା କରିସାରିଲେଣି।
ଥାଉ ଥାଉ ଥାଉ, ରହ ରହିଥା ରହ।
2 କିଲୋ ଯାହା କାଟି ପକେଇଦବ, ଅଧ କିଲୋ। ଚନ୍ଦୁ ନରିଆ।
ଏକାଥରେ ଦୁଇଥର ମୋର କାମ ଫେରିଛୁ ଘୋଡ଼େଇ ସାଙ୍ଗେ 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 କହିବୁ ଏକାଥରିକି ପଇସା ହବ, ସାଙ୍ଗେ ସାଙ୍ଗେ ପଡ଼ିବ, ଘୋଡ଼ା ହବ।
ଝାଞ୍ଜରା ନଥାନ୍ତା ଏଇନା କଣ କରିଥାନ୍ତୁ?
ଝାଞ୍ଜରା ଆସିବ ନା ଆଉ କାମ।
ଆଗରୁ କଣ ଝାଞ୍ଜରା ଆଣୁଥିଲ? ନେ ନେ ଗୋଳା।
ପାଣି ବାହାରିଲାନି, ଲୁଣ ଆଣେ।
ମଠରେ କିନ୍ତୁ ସମସ୍ତେ ନାଗି ଯାଉଛନ୍ତି ବୋଲି ଏତେ କଷ୍ଟଟା ଜଣା ପଡୁନି ନା ମଠରେ।
ଲୁଣ ଆଣେ।
ଆସିବ ବୋଲି ଚାଲାକି।
ତେବେ ଆସିଲା ଏଠିକି।
ତ ସେ କାଠ ଭଳିଆ ବନଉଛି।